ରାଜଧାନୀରେ ବନ ମହୋତ୍ସବ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପାତ୍ରପଡ଼ା ଭଗବାନପୁର ବାଳିକା ବିଦ୍ୟାଳୟରେ ରାଜ୍ୟସ୍ତରୀୟ ୬୯ତମ ବନ ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛୋଟ ଛୋଟ ପିଲାଙ୍କୁ ଗଛର ଉପକାରିତା ସମ୍ପର୍କରେ ବୁଝାଇବା ସହ ପ୍ରକୃତିର ସୁରକ୍ଷାରେ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମହାନଦୀ ତଟରେ 2 କୋଟି ଚାରା ଲଗାଇବାକୁ ଘୋଷଣା କରିଛନ୍ତି ନବୀନ। ବୃକ୍ଷ ପ୍ରକୃତିର ବରଦାନ, ଏହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ରାଜ୍ୟସ୍ତରୀୟ ୬୯ତମ ବନ ମହୋତ୍ସବରେ ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାତ୍ରପଡ଼ା ଭଗବାନପୁର ବାଳିକା ବିଦ୍ୟାଳୟରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ଗଛର ଉପକାରିତା ବଖାଣିଛନ୍ତି। ପରିବେଶର ସନ୍ତୁଳନ ରକ୍ଷାରେ ଜଙ୍ଗଲ ଜମିର ଆବଶ୍ୟକତା କଥା ଉଲ୍ଲେଖ କରିଛନ୍ତି। ଜଙ୍ଗଲ ଜମି କ୍ଷୟ ପରିବେଶ ଏବଂ ଜଳବାୟୁର ପରିବର୍ତ୍ତନକୁ ପ୍ରଭାବିତ କରୁଥିବା ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ଜଙ୍ଗଲ ଜମିର ସୁରକ୍ଷା ଲକ୍ଷ୍ୟରେ ସରକାର ମହାନଦୀ କୂଳରେ 2 କୋଟି ଚାରା ଲଗାଇବେ। ତା ସହ ଆସନ୍ତା 7 ତାରିଖରୁ ରାଜ୍ୟରେ 40 ଲକ୍ଷ ଚାରା ବଣ୍ଟାଯିବ ବୋଲି ଘୋଷଣା କରିଛନ୍ତି ନବୀନ।
On the 7th of this month, the state government has organized plantation of 4 million saplings on a single day. I seek the cooperation of all for success in this mass plantation program.
ରାଜ୍ୟରେ 2015ରୁ 17 ମଧ୍ୟରେ 885 ବର୍ଗଫୁଟର ଜଙ୍ଗଲ ଜମି ବୃଦ୍ଧି ହୋଇଛି। ଏହା ରାଜ୍ୟ ପାଇଁ ଏକ ବଡ଼ ଉପଲବ୍ଧି। ଏହାକୁ ଆହୁରି ବ୍ୟାପକ କରିବା ଲାଗି ଏଣିକି ଜଙ୍ଗଲ ସୁରକ୍ଷା ପାଇଁ ବନ ସୁରକ୍ଷା ସମିତିମାନ ଗଠନ ପାଇଁ ଜଙ୍ଗଲ ବିଭାଗ ଯୋଜନା କରିଛି। ରାଜ୍ୟକୁ ସବୁଜିମା କରିବା ଅଭିଯାନରେ ଛୋଟ ପିଲାଙ୍କୁ ସାମିଲ କରି ବାଡ଼ିବଗିଚାଠାରୁ ଆରମ୍ଭ କରି ପ୍ରତ୍ୟେକ ଖୋଲା ଜାଗାରେ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର।
ଗଛ ଆଜିକାଲି ଦିନକୁ ଦିନ କମିବାରେ ଲାଗିଛି, ତେଣୁ ଅଙ୍ଗାରକାମ୍ଳ ମଧ୍ୟ ବଢ଼ିବାରେ ଲାଗିଛି, ଆଉ ଯାହାଫଳରେ ମହାନଦୀର ମଧ୍ୟ ପ୍ରଭାବ ଦେଖାଗଲାଣି। ସେଇଥିପାଇଁ ଆଜିକାଲି ମହାନଦୀର ମଧ୍ୟ ଗଛ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି ଆଖ୍ୟା। ତେଣୁ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ଆଜିକାଲି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ସମସ୍ତେ ମାନେ ଗୋଟେ ଗୋଟେ ଗଛ ସମସ୍ତେ ଯତ୍ନ ନେବା।
ଜଙ୍ଗଲ ବଢ଼ିଛି ଏବଂ ସାଧାରଣ ଲୋକଙ୍କର ଚେଷ୍ଟା ଏବଂ ବିଶେଷ କରି ପିଲାମାନଙ୍କର ଚେଷ୍ଟା, ଆମର ଆଗାମୀ ପିଢ଼ିର ଚେଷ୍ଟାରେ ନିଶ୍ଚିତ ଭାବରେ ଓଡ଼ିଶାର ଜଙ୍ଗଲ ସୁରକ୍ଷିତ ରହିବ ଏବଂ ବନ ବିଭାଗର କର୍ମଚାରୀମାନଙ୍କ ଚେଷ୍ଟାରେ ମଧ୍ୟ ଜଙ୍ଗଲ ସୁରକ୍ଷିତ ରହିବ।
ଭବିଷ୍ୟତରେ ଡେଫିନେଟଲି ଆହୁରି ଜଙ୍ଗଲ ଓଡ଼ିଶାରେ ବଢ଼ିବ ଏବଂ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଥିରେ କି ଏତେ ଅଧିକା ଅଭିବୃଦ୍ଧି ହେଇଛି। 885 ସ୍କୋୟାର କିଲୋମିଟର 2 ବର୍ଷରେ ବଢ଼ିଛି ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ ଆକ୍ସନ୍ ସବୁ ନିଆହେଉଛି ବର୍ତ୍ତମାନ, ଡେଫିନେଟଲି ତାର ବହୁତ ଭଲ ଇମ୍ପାକ୍ଟ ଆସିବ।
ରାଜ୍ୟସ୍ତରୀୟ ୬୯ତମ ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଏକ ଚାରା ଲଗାଇବା ସହ ବନ ମହୋତ୍ସବ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।